ହରି ଓମ୍ ହରି ଓମ୍, ଓମ୍ ହରି ଓମ୍। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପିନୀ ଗୋପିକାକାନ୍ତ ରାଧାକାନ୍ତ ନମୋ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଏ କଳ୍କୀର ଲୀଳା ତତ୍ତ୍ୱ ଉପରେ ମହାପୁରୁଷ ଗୋଟେ କଥା କହୁଛନ୍ତି। କହିଲେ ରାମରେ ମନେ ରଖିଥିବୁ, ରାମଦାସ ବସି ପଚାରୁଛି, ଆଗକୁ ଯେଉଁ କଳ୍କୀ ଲୀଳା ହେବ ଆପଣ ନର ଅବତାର ହେବେ, ତେଣୁ ଏ ନର ଅବତାର ହେଇ ଯେଉଁ ଲୀଳା କରିବେ ତାହା କେମିତି କ'ଣ, କେଉଁଠି କେଉଁ ହିସାବରେ ଆପଣ ଥିବେ, ଆମେ କେମିତି ଚିହ୍ନିବୁ ଆପଣଙ୍କୁ, ଆମେ କେମିତି ଜାଣିବୁ। ତେଣୁ ଏଇ କଥା କହୁଛନ୍ତି ମହାପୁରୁଷ। କହିଲେ ରାମରେ, ତହୁଁ ଚଳି ଆସି ଦ୍ୱାରକା ପୁରେଣ ବିହାର କରଇ ମୁହିଁ, ଏ ଗୋପ ବୃନ୍ଦାବନ ମୋର ନିଜ ସ୍ଥାନ, ଗୋପାଳ ସଙ୍ଗେ ଖେଳଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ରାମରେ, ଏ ଗୋପ ବୃନ୍ଦାବନ ହେଉଛି ମୋର ନିଜ ସ୍ଥାନ। ଏଇ ଯେଉଁ 16 ମଣ୍ଡଳ ରହିଛି, ଏ 16 ମଣ୍ଡଳ ଭିତରେ ଗୋଟେ ଗୋପ ବୃନ୍ଦାବନ ମଣ୍ଡଳ ଅଛି। ଏଇ ଯେଉଁ ଗୋପ ବୃନ୍ଦାବନ ମଣ୍ଡଳ ଅଛି, ସେ ଗୋପ ବୃନ୍ଦାବନ ମଣ୍ଡଳ ମୋର ନିଜ ସ୍ଥାନ ବୋଲିକିନି ଏ କଥା ମହାପୁରୁଷ କହୁଛନ୍ତି। କହିଲେ ଯେତେବେଳେ ଆସିବେ ପ୍ରଭୁ, ସେତେବେଳେ ଏ ଗୋପ ବୃନ୍ଦାବନ ମଣ୍ଡଳରେ ସେ ପହଞ୍ଚିବେ। ତେଣୁ ଗୋପ ବୃନ୍ଦାବନ ମୋର ନିଜ ସ୍ଥାନ, ଗୋପାଳ ସଙ୍ଗେ ଖେଳଇ। ଉଦାସୀ ଗୋପାଳ ଦେଖି ତାଙ୍କ ଖେଳ ମନ ହୁଏ ମୋର ପ୍ରୀତି, ନାନା ବନ ଫଳ ତୋଳି ସେ ଆଣିଣ ମୁଖରେ ସେ ଦେଉଥାନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଏଇ ଯେଉଁ ଉଦାସୀ ଗୋପାଳ, ଏଇ ଉଦାସୀ ଗୋପାଳ ଇଏ ନାନା ପ୍ରକାର ବର୍ଣ୍ଣ ଫଳ ଖୋଳି ଆଣି ଇଏ କ'ଣ କରୁଥାନ୍ତି ନା ମୋତେ ଦେଉଥାନ୍ତି ଆଉ ସେବା କରୁଥାନ୍ତି। ତେଣୁ ଗୋପ ବୃନ୍ଦା ମଣ୍ଡଳରେ, ଏଇ ଯେଉଁ ଗୋପ ବୃନ୍ଦାବନ ମଣ୍ଡଳରେ ମୋର ଅତି ସ୍ନେହ ଆଉ ଶ୍ରଦ୍ଧା। ମୁଁ ଯଦି ଆସେ ତାହେଲେ ମୋତେ ଖୋଜିବୁ, ମୁଁ ସେଇ ଗୋପ ବୃନ୍ଦାବନ ମଣ୍ଡଳ ଭିତରେ ଥିବି। ଯେଉଁ ଗୋପ ବୃନ୍ଦାବନ ମଣ୍ଡଳ କଥା ମହାପୁରୁଷ କହୁଛନ୍ତି, ଏ 16 ମଣ୍ଡଳରେ ବୁଲିବୁ, ଅରୂପ ମେଳା ଯୋଗାଇବୁ। ଏ 16 ମଣ୍ଡଳ ଭିତରେ ଯେଉଁ ଗୋପ ବୃନ୍ଦାବନ, ଓଡ଼ିଶା ଭିତରେ 16 ମଣ୍ଡଳ, ଭାରତ ଭିତରେ 16 ମଣ୍ଡଳ, ଆଉ ପୃଥିବୀ ଭିତରେ ମଧ୍ୟ 16 ମଣ୍ଡଳ ଅଛି। ଏଇ ଯେଉଁ 16 ମଣ୍ଡଳର ମହିମା ଯେତେ ବୁଝାଇ ମୁଁ ଅବା କହିବି କେତେ, ଯେଉଁ କଥା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ରାମଦାସ ଯେତେବେଳେ ପଚାରୁଛନ୍ତି, କହିଲେ କଳିର ଯେଉଁ ହେବ ଅବତାର, ତେଣୁ ଆପଣ ନର ଅବତାର ଧରିକିନି ଲୀଳା କରିବେ। ଯେଉଁ ନର ଅବତାର ହେବେ ସେ କେଉଁଠି ରହିବେ ନା ଗୋପ ବୃନ୍ଦାବନ ମଣ୍ଡଳରେ ସେ ରହିବେ ବୋଲିକିନି ଏ କଥା ବାରମ୍ବାର କହି ଆସିଛନ୍ତି। ତେଣୁ ଏ 16 ମଣ୍ଡଳର କଥାକୁ ଯଦି ଆପଣମାନେ ଅନୁଭବ କରନ୍ତି, ଆ ମଧ୍ୟରେ ଗୋପ ବୃନ୍ଦାବନ ମଣ୍ଡଳ ଯେଉଁଠି ଅଛି, ଏ ଗୋପ ବୃନ୍ଦାବନ ମଣ୍ଡଳରେ ମହାପୁରୁଷ ଅଚ୍ୟୁତାନନ୍ଦ ଗୁପ୍ତରେ ଥିବେ ଆଉ ତାଙ୍କରି ଭିତରେ ସେ କଳ୍କୀର ସତ୍ତା ଆସିକିନି ଖେଳିବ। ଯାହା ଆପଣମାନଙ୍କୁ ଉପସ୍ଥାପନ କରୁଛୁ ଏ ମାଳିକା ମାଧ୍ୟମରେ ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ ଯାହା କହେ ମାଳିକା, ତେଣୁ ମାଳିକାରୁ ଉଦ୍ଧାର କରି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। କହିଲେ ଅଧମ ଗୋଟିକା ସରସେ ଲବଣୀ ଗୋପାଳ ପୁଅକୁ ଦେଇ ବୁହା ଭାତ ସଙ୍ଗେ ଆଣି ଗୋପ ପୋଏ ମିଳି ଭୁଞ୍ଜୁଥାଇ ତହିଁ। କହିଲେ ବୁଆ ଭାତ, ବୁଆ ଭାତ କହିଲେ କ୍ଷୀର ସର ଲବଣୀ ଭିତରେ ଭାତ ନିର୍ମାଣ ହେଇଥିବ, ଯେଉଁଟା ବୁଆ ଭାତ କୁହାଯାଏ। ସେ ବୁଆ ଭାତକୁ ଧରିକିନି ସେ ଆନନ୍ଦରେ କେଳି କରି ଖାଉଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଏଠି କ'ଣ କରୁଥିବେ ନା ଏଠି ଗୋପ ସୁଖ ଲୀଳା କରିବି ତହିଁ। ଏ ଗୋପ ସୁଖର ଖେଳା ଲୀଳା ଏଇ ଜାଗାରେ ଆରମ୍ଭ କରିଥିବି। ଆଉ ଏଇଠି ଗୋପାଳମାନଙ୍କୁ ଧରିକିନି କ୍ଷୀର ସର ଲବଣୀ ଖାଇ ଏଠି ଆନନ୍ଦ ହେଉଥିବି। କାହିଁକି ନା ଯୁଗକୁ ଯୁଗ ମୁଁ ଏହି ପରକାର ଭକତ ଭୋଗକୁ ଜାତ, ଦୃଷ୍ଟ ନିବାରିଣ ସନ୍ଥ ପାଳୁଥାଏ ଏକଥା ମୋ ସତ୍ୟ ସତ୍ୟ। ଯୁଗକୁ ଯୁଗ, ଯୁଗ ପ୍ରତି ଯୁଗରେ, ଯୁଗକୁ ଯୁଗ ଏହି ପ୍ରକାର ଇଏ ଭକ୍ତ ଭୋଗକୁ ଜାତ, ଭକ୍ତ ପାଇଁକି ଭଗବାନ ଜନ୍ମ ନିଅନ୍ତି ଏ ମର୍ତ୍ତ୍ୟରେ। ତେଣୁ ଯେତେବେଳେ ଭଗବାନ ମର୍ତ୍ତ୍ୟରେ ଜନ୍ମ ନିଅନ୍ତି, ଭକ୍ତ ପାଇଁ ଜନ୍ମ ନିଅନ୍ତି। ତେଣୁ ସନ୍ଥଜନ ପାଳି ଦୁଷ୍ଟଜନ ମାରି, ତେଣୁ ଏକଥା ମୋ ସତ୍ୟ ସତ୍ୟ। ତେଣୁ ସନ୍ଥ ନିମନ୍ତ୍ରଣ ଆମ୍ଭେ ଦେହବନ୍ତ ତପ ଆରମ୍ଭିବୁ ଯାଇ, ଆବରେଣ ଏକ ଜପ କରିଣ ମୁଁ ଖଣ୍ଡଗିରି ପରେ ରହି। କହିଲେ କିଛି ଦିନ ଆମେ ଖଣ୍ଡଗିରିକି ଯିବୁ, ଖଣ୍ଡଗିରି ଉପରେ ବସି ସେଠି ଯୋଗ ଆରାଧନ ସାଧନ କରିବୁ। କାହା ପାଇଁ ନା ତପି ଲୋକଙ୍କ ପାଇଁକି ସେଠି କିଛି ଦିନ ଯୋଗ ସାଧନ କରିବୁ। ତହିଁ ପରେ ଗୁପ୍ତେ ଚଳି ଯାଇ ଆମେ ହେମାଦ୍ରିଗିରିର ପାସ, ନିତ୍ୟ ଯୋଗ ଧ୍ୟାୟୀ ରହୁଥିବୁ ତହିଁ ଭକ୍ତ ଥିବେ ଆମ୍ଭ ପାସ। କହିଲେ ହେମାଦ୍ରିଗିରିକି ଯିବି, ପୁଣି ଯାଇ ହେମାଦ୍ରିଗିରିରେ ରହି କିଛି ଦିନ ତପସ୍ୟା ସାଧନ କରିବି। ସେଠୁ ସାଧନ କଲା ପରେ କ'ଣ ହେବ ନା ଅବଧୂତ ରୂପ ଧରିଣ ସେଠାରେ ବିଜୟ କରିବୁ ପୁଣ, ଯୋଗୀନ୍ଦ୍ର ପୁରୁଷ ବୋଲି ବୋଲୁଥିବେ ନ ଚିହ୍ନି ଆମ୍ଭଙ୍କୁ ପୁଣ। ବୋଲେ ଆନନ୍ଦ ଭଗବାନ କି କହିଲେ ଯେତେବେଳେ ଆମ୍ଭେ ଯାଇ କେଉଁଠି ନା ଅବଧୂତ ବେଶ, ଅବଧୂତ ବେଶକୁ ଧାରଣ କରି ତେଣୁ ଆମେ ବୁଲୁଥିବୁ, ସେତେବେଳେ ଯୋଗୀନ୍ଦ୍ର ପୁରୁଷ ବୋଲି ବୋଲୁଥିବେ, ତେଣୁ କେହି ଚିହ୍ନି ପାରିବେ ନା। ଆମ୍ଭକୁ ନ ଚିହ୍ନି ପୁଣ ଯୋଗୀନ୍ଦ୍ର ପୁରୁଷ ବୋଲି ବୋଲୁଥିବେ, ଆମ୍ଭଙ୍କୁ ନ ଚିହ୍ନି ପୁଣ। ତେଣୁ ନିର୍ଗୁଣ ଭକତ ଯେଉଁ ଜନମାନେ ଆମ୍ଭ ସଙ୍ଗରେ ରହିବେ, ଦର୍ଶନରେ ଏକା ବେଳେ ଭୁଞ୍ଜିବେ ସେ ଆମ୍ଭର ସଙ୍ଗେ ଖେଳିବେ। ବୋଲେ ଆନନ୍ଦକନ୍ଦ ଭଗବାନ କି କହିଲେ ଦର୍ଶନରେ ସିଏ ଆମ୍ଭ ରୂପକୁ ଭଜୁଥିବେ, ଆଉ ଏକାବେଳେ ସେ ଆମକୁ ଭଜନ କରୁଥିବେ, ଆମ ସହିତ ରହୁଥିବେ। କେଉଁମାନେ ନା ନିର୍ଗୁଣ ଭକ୍ତ, ଯେଉଁମାନେ ନିର୍ଗୁଣ ଭକ୍ତ ଥିବେ, ଏ ନିର୍ଗୁଣ ଭକ୍ତମାନେ ସେତେବେଳେ ଆମ୍ଭ ସାଙ୍ଗରେ ବସି ଲୀଳା କରୁଥିବେ। ଯେଉଁମାନେ ଗୁଣ କର୍ମ ସଗୁଣକୁ ଧରିଛନ୍ତି, ତେଣୁ ସେମାନେ କେବେ ହେଲେ ପାଇବେନି ବୋଲେ ଆନନ୍ଦକନ୍ଦ ଭଗବାନ କି ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପ୍ରିୟ ଶିଷ୍ୟ ରାମଦାସଙ୍କୁ ବୁଝାଉଛନ୍ତି। ଇଏ କଳ୍କୀ ଲୀଳା ତତ୍ତ୍ୱ କଥା। ଯେତେବେଳେ ପ୍ରଭୁ ନର ଅବତାର ହେବେ, ଏ ନର ଅବତାର ଭିତରେ ସେ କେଉଁଠି କେଉଁଠି ରହି କି କି ଲୀଳା କରିବେ, ଏଇ ସ୍ଥାନମାନ ନିରୂପଣ କରି ପ୍ରଭୁ କହିଛନ୍ତି ଯାହା ରାମଦାସଙ୍କୁ। ତେଣୁ ଆଜି ସେଇ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ହେ ସଜ୍ଜନ, ଏଠି ଆମର କିଛି ନାହିଁ। କାହିଁକି ନା ଏଇ କଥା ମୁଁ କହୁଛି ବୋଲି ଇଏ ମୋ କଥା ନୁହଁ। ପୂର୍ବୁ ଖଞ୍ଜିଛି ବିଧାତା, କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବେ ଚିତା। ତେଣୁ ବହୁତ କଥା ତ ଅଛି, ବହୁତ ଶାସ୍ତ୍ର ମଧ୍ୟ ଲେଖା ଅଛି, ହେଲେ ଏ କଥା ତତ୍ତ୍ୱ ବିଚାରକୁ ଆଣିବା ଭାରି କଷ୍ଟକର ହେଇଥିବ। କାହିଁକି ନା ଯଦି ତାଙ୍କ ଦୟା ନ ହୁଏ, ତାଙ୍କ ଆଜ୍ଞା ବିନା ଆଜ୍ଞାରେ ପତ୍ରଟିଏ ମଧ୍ୟ ହଲିପାରିବ ନାହିଁ, ଯାହା ଆପଣମାନେ ଜାଣିଛନ୍ତି। ତେଣୁ ଇଏ ଜଗନ୍ନାଥ ମହାପ୍ରଭୁ ଭିଆଣ ଏ ସିନା, ଭକତ ନିମନ୍ତେ ଉଡ଼େ ଅବଧୂତ ବାନା। ତାହେଲେ ରାମରେ କଥାଟି ନିଶ୍ଚୟ ସତ୍ୟ, ତିଳେ ମାତ୍ର ମିଥ୍ୟା ନୁହେଁ। ତେଣୁ ସମୟ ଆସିବ, ଦିନେ ଦେଖିବୁ ଏ ସର୍ବସ୍ଥାନ ଯେ ଲୋପ୍ୟ ଜୀବ, ଏ ସ୍ଥାନେ କଟକ ବସିବ ବୋଲି ଆନନ୍ଦକନ୍ଦ ଭଗବାନ କି କହିଲେ ରାମରେ ସବୁ ସ୍ଥାନ ଗୁଡ଼ାକ ଲୋପ୍ୟ ହେବ, ତେଣୁ ଏ ସ୍ଥାନେ କଟକ ବସିବ। ଅର୍ଥ ଏମିତି ପରିବର୍ତ୍ତନ ହେବ। ଏଇ ଯେଉଁ ମରୁଭୂମି ଦେଖୁଛୁ, ଏଇ ଯେଉଁ ବାଲି ଦେଖୁଛୁ, ଏ ବାଲିକୁଦ ଭିତରେ ଦିନେ ଲୀଳା ହେବ, ଏଠି ସବୁ ସ୍ଥାନ ଲୋପ୍ୟ ହେବ, ଏ ସ୍ଥାନେ କଟକ ବସିବ। କଟକ କହିଲେ ଅଟ୍ଟାଳିକା କୋଠା ବାଟି ଏଇ ଜାଗାରେ ନିର୍ମାଣ ହେବ। ତେଣୁ ଆଜି ଆମେ ବସିଛେ ସିନା ଏଠି ଏ ବଟମୂଳେ, କିନ୍ତୁ ଆଗାମୀ ଦିନ ଆସୁଛି ଯେତେବେଳେ କଳ୍କୀର ଉଦୟ ହେବେ, କଳ୍କୀ ଲୀଳା ହେବ, ସେଇବେଳକୁ ଜାଣିମୁ ଏଠି ଲୀଳା ଆରମ୍ଭ ହେବ। ଇଏ ବାଲିକୁଦ ରହିବନି, ଏଠି ଅଟ୍ଟାଳିକା କୋଠା ବାଟି ନିର୍ମାଣ ହେବ। ସର୍ବସ୍ଥାନ ଯେ ଲୋପିୟ ଯିବ, ଏ ସ୍ଥାନେ କଟକ ବସିବ। ତେଣୁ ଏଇ ଯେଉଁ କଟକ ବସିବ, ଏ କଟକର କଥାକୁ ମହାପୁରୁଷ କହିଲେ, କଟକ କହିଲେ ଅଟକି ରହିଛି। ତେଣୁ କଟକ କହିଲେ ବିଶୁଦ୍ଧ ସୌଧ ମାଳିନୀ ସ୍ଥାନ ହେଉଛି କଟକର ପରିପୂର୍ଣ୍ଣତା କଥା। ତେଣୁ ଯାହା ହଉ, ସମୟ ତ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଏଇ ଯେଉଁ କଳ୍କୀ ଲୀଳା ତତ୍ତ୍ୱ, ଏ କଳ୍କୀ ଲୀଳା ତତ୍ତ୍ୱ ଆଉ ପ୍ରାକୃତିକ କ୍ରିୟାରେ ବର୍ତ୍ତମାନ ସମୟ ଚଳଣିକି ନେଇ ଆଗାମୀ ଅଧ୍ୟାୟକୁ ପୁଣି ମଧ୍ୟ ଆଲୋଚନା କରିବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।